ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଟିକି ନିଲୁ ଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ମକର ସଂକ୍ରାନ୍ତି, ତେଣୁ ରାତିରେ ଉଠି ଗାଧୁଆ ପାଧୁଆ କାମ ସାରି ବର୍ତ୍ତମାନ ପୂଜା କରିମି। ସଜ କରୁଛି ସବୁ, ପୂଜା କରିମି। ବର୍ତ୍ତମାନ ପୂଜା କରିସାରିକି ମନ୍ଦିରକୁ ଯିମି ଆଉ ଘର ବି ପୂଜା ହେବ ମକର ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କେମିତି ମୁଁ ପୂଜା କରୁଛି। ପ୍ଲିଜ୍ ଯେଉଁମାନେ ନୂଆ ଅଛି ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମ ଘର ସଂକ୍ରାନ୍ତି ପୂଜା ଷ୍ଟାର୍ଟ ହେଇଗଲାଣି। ଦିଦି ପୂଜା କରୁଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିର ଆସିଗଲି। ସେଠି ମୋ ସାଙ୍ଗ ଆସିଛି, ସାଙ୍ଗ ହେଇକି ଯିବା। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ଆଗରୁ ଦେଖିଛନ୍ତି ଆପଣମାନେ, ଆଉ ଚାଲନ୍ତୁ ଯିବା ଦେଖିବା। ଆଜି ଯେହେତୁ ସଂକ୍ରାନ୍ତି, ବହୁତ ଭିଡ଼ ହେଇଥିବ। ମୋ ସାଙ୍ଗ ଆସିଗଲା, ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିରକି। ଆଜି ଯେହେତୁ ସଂକ୍ରାନ୍ତି, ବହୁତ ଭିଡ଼ ବି ହବ। ଚାଲନ୍ତୁ ଦେଖିବା ମନ୍ଦିର। ଆଉ ଆମେ ଆସି ମନ୍ଦିରରୁ ପହଞ୍ଚିଲେ। ଏଠି ପୂଜା ସଜା ଚାଲିଛି, ପୂଜା ହେବେ, ସମସ୍ତେ ଆସୁଛନ୍ତି ଆଉ।
ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଉଛି ମାଆଙ୍କୁ। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ନୂଆ ଶାଢ଼ୀ ବି ପିନ୍ଧିଛନ୍ତି ଆଜି। ବର୍ତ୍ତମାନ ଫଳ କଟା ହେଉଛି। ସଂକ୍ରାନ୍ତି ବୋଲି ସବୁ ଲୋକ ଆସିଛନ୍ତି, ପ୍ରାୟ ବହୁତ ଲୋକ ଆସିଛନ୍ତି ଆଉ ସମସ୍ତେ ଫଳ ଆଣିଛନ୍ତି। ଚୂଡ଼ା ଫଳ କଟା ଚାଲିଛି ବର୍ତ୍ତମାନ। ସମସ୍ତେ ଆମେ ମିଶିକି କାଟୁଛେ। ତ ଜଣେ ଜଣେ ଆଣୁଛନ୍ତି, ଏଣେ କଟା ଚାଲିଛି। ଏଠି ବି ଦେଖନ୍ତୁ, ଫୁଲ ହାର ଗୁନ୍ଥା ଚାଲିଛି। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜଣେ ଲୋକ ଦାସୀ ହେଇକି ଆସିଲେଣି। ବର୍ତ୍ତମାନ ସେ ଦାସୀ ହେବେ। ମା ତାଙ୍କ ଉପରେ ଆବିର୍ଭାବ ହେଇଛନ୍ତି।
କେତେ ଲୋକ ବହୁତ। ପୂଜା ବି ସରିଗଲା, ମୁଁ ପଳେଇ ହେଉଛି, ବହୁତ ଦିନ ହେଇଗଲାଣି। ଚାଲନ୍ତୁ, ଘର ପୂଜା କରି, ମାଆଙ୍କ ମନ୍ଦିର ପୂଜା କରି ବର୍ତ୍ତମାନ ଆମେ ଆସିଛେ ଶିବ ମନ୍ଦିର ଯିବା। ଏଇଠି ଆମର ମୁନି ଠାକୁର ପୂଜା ହେଉଛନ୍ତି। କାଲି ରାତିରେ ଏଠି ଯାତ୍ରା ଗଲା, ସବୁ ଖୋଲା ଖୋଲି ଚାଲିଛି। ଏଠି ମୁନି ପାଇଁ ପୂଜା ପ୍ରସ୍ତୁତି ଚାଲିଛି। ସନ୍ଧ୍ୟାବେଳକୁ ଆସିବା। ଚାଲନ୍ତୁ ଯିବା ଦେଖିବା। ଆଉ ଛୁଆମାନେ ସବୁ ଗାଧେଇ ପାଧେଇ ଆଇଲେ, ଲେଟ୍ ଆଜି ବହୁତ ହେଇଗଲାଣି। ସବୁ ଆଗରେ ଚାଲିଛନ୍ତି। ଏଇ ସୁନା ମୋ ସାଙ୍ଗରେ ଆସିଛି, ରୂପା ତାଙ୍କ ମମି ସାଙ୍ଗେ ପଳେଇଲାଣି। ଚାଲନ୍ତୁ ଯିବା, ଆଗରେ ଆଗରେ ସେ ପଳେଇଲେଣି। ବର୍ତ୍ତମାନ ଦେଖନ୍ତୁ, ଏଠି ରୂପା ଆଉ ତାଙ୍କ ମମି ଆସିକି ଆଗେ ପୂଜା ଷ୍ଟାର୍ଟ କରିଦେଲେଣି। ରୂପା, କ'ଣ କରୁଛୁ ରେ? ଦୀପ ଲଗାଉଛୁ ନା କ'ଣ?
ହଁ, ହଉ, ପୂଜା କରୁଛନ୍ତି, ଧୂପ ଲଗାଉଛି। ଆସିଗଲା ଆମ ସାଙ୍ଗରେ। ଜୁଆର ହେଇଛି ବାଲି ନାଗି।
କାଠି ବାନ୍ଧିଦେଲି।
କାଠି ବସିଗଲା।
ହଁ, କାଠି।
ବାପା ଆଗରେ ଟଙ୍ଗ ଟଙ୍ଗ। ଏ ବାପା, ନ ରାସ୍ତାରେ ଚାଲନୁ। ରୂପା ଛାଡ଼ି ଚାଲ ସବୁ। ତ ଆମେ ବର୍ତ୍ତମାନ ଆସି ମନ୍ଦିର ପହଞ୍ଚିଗଲୁ। ଆସ, ପଳେଇ ଆସ।
ବର୍ତ୍ତମାନ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ସଂକଳ୍ପ କରିବା ବର୍ତ୍ତମାନ ସମସ୍ତେ ବସିଗଲେଣି। ଆମେ ସମସ୍ତେ ବସିଛେ, ପୂଜା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ସୂର୍ଯ୍ୟକୁମାର ଯାଦବ ଟିକେ ଶୁଣିଲେ।
ବର୍ତ୍ତମାନ ମଙ୍ଗଳା ମନ୍ଦିରର ସୁନା ଏଠି ଫୁଲ ଦେଇ ପୂଜା କରୁଛି। ବାପା ଯା ବାହାରେ ଜୁହାର ହୁଅ।
ଦେଇକି ଜୁହାର ହୁଅ। ସେ ଫୁଲ ନୁହେଁ ମା, ଏଇଠୁ ନେଇ ଫୁଲ ନେଇ ଏନେ ଦେଇକି ଏଇଠି ପାଦ ତଳେ ଦେଇକି ଆସି ଏଇଠି। ବାପା ସେଠି ଜୁହାର ହୁଅନ୍ତିନି ମା, ବାହାରେ ଯାଇକି ଜୁହାର ହୁଅ। ନାନୀ ଜୁହାର ହୁଅ। ହଁ, ସେଇଠି ଜୁହାର ହୁଅ। ହେଇଗଲା, ଆସ। ପୂଜା ସରିଗଲା, ବର୍ତ୍ତମାନ ସମସ୍ତେ ଘରକୁ ଚାଲିଲେ। ସେ ହଉଛି ଆସିଲା ବେଳକୁ ତା ଫ୍ରେଣ୍ଡ ପାଇଯାଇଛି ଦିଟା, ଦି ଜଣ ଫ୍ରେଣ୍ଡ ମିଶି ଯାଇଛନ୍ତି ଆଉ ଚାଲି।
ଖୁସି ହବ ଟିକେ ଠାକୁରଙ୍କୁ ଡାକି।
ମନ୍ଦିରରୁ ଆସିଲୁ, ବର୍ତ୍ତମାନ ଏଠି ମୁନି ଠାକୁରଙ୍କ ପାଖରେ ପୂଜା ହଉଛି। ସମସ୍ତେ ଯିବା, ଜୁହାର ହବା। ନମସ୍କାର। କଣ ହଉଛି କିରେ? ଘଟ ବୁଢା ହେଇକି ଆସୁଛି। ଘରେ ପହଞ୍ଚିଗଲୁ। ଚାଲ, ସବୁ ଗୁଡ଼ ଧୁଅ। ଆ ବାପା, ପଳେଇଆ।
ପିଲାମାନେ ପୂଜା ସାରିକି ଆସିଲା ବେଳକୁ ତାଙ୍କୁ ଭୋକ ଲାଗିଗଲାଣି ଜୋର। ଆଗେ ଭୋଗ ଖାଇବାରେ ଲାଗିଗଲେ। ଭୋଗ ଖାଇସାରିଲେ ଯେ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାପା ଆସିଛନ୍ତି ଆମ ଘରକୁ। ଏ ସଂକ୍ରାନ୍ତି ସଜ ନେଇକି ସବୁ ଆସିଛନ୍ତି। ଏଠି ସମସ୍ତେ ଆମେ କଥା ହେଉଛେ। ସୁନା ରୂପା ପୁରା ଅଜାଙ୍କୁ ଭିଡ଼ିକି ବସିଛନ୍ତି, ଓମ୍ ବି ବସିଛି, ସବୁ ବସିକି କଥା ହେଉଛେ।
ବର୍ତ୍ତମାନ ଅଜାଙ୍କ ପାଖରେ ବସିକି ସମସ୍ତେ କଥା ହଉଛନ୍ତି। କଣ ଖାଉଛୁ ରୂପା? ଲେଜ ଖାଉଛୁ ନା? ହଁ।
ତ ବର୍ତ୍ତମାନ ୟାଙ୍କୁ ତ ଆପଣ ଦେଖିଛନ୍ତି, ଇଏ ଆମ ଜୋଇଁ, ଆମ ମଝିଆ ଜୋଇଁ ଆସେ, ବାପାଙ୍କ ସାଙ୍ଗରେ ଆସିଛନ୍ତି ଆମ ଘରକୁ।
ସେ ହଁ ମାରୁଛୁ।
ମଥା ଉପରେ ପଡ଼ିବ
ସେ ପିଲାଗୁଡ଼ା ତ ଜମାରୁ ବି ଭଲ ମଣିଷ ନୁହନ୍ତି। ତମେ ବି ତ ଏକା ଏକା ରାସ୍ତା
କହୁଛି ଖାଲି ଅଙ୍କ, ଆଉ ଅଲଗା କିଛି ନାହିଁ, ଖାଲି ଅଙ୍କ, ସେଇଟା ସେ କହୁଛି।
ତାପରେ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ପଢା ଗୁଡ଼ା କମ୍ପିଟିସନ ହେଇଯାଉଛି।
ହଁ ବାପା। ହଁ।
ନ ପଢିଲେ ଛୁଆ ରହିଗଲେ ପଛରେ।
ତ ବର୍ତ୍ତମାନ ଦେଖନ୍ତୁ, ସକାଳେ ଯେ ପୂଜା ହେଇଥିଲା, ସନ୍ଧ୍ୟାବେଳେ ସେଇଠି ସନ୍ଧ୍ୟା ଦିଆହେଉଛି। ତାପରେ ସେ ପୂଜା ଉଠାଯିବ। ସନ୍ଧ୍ୟା ଦିଆହେଉଛି। ବର୍ତ୍ତମାନ ଦେଖନ୍ତୁ ବାପା, ବର୍ତ୍ତମାନ ଏଠି ସମସ୍ତେ କଥା ହେଉଛନ୍ତି।
କଷ୍ଟ ପାଉଛ ଚନ୍ଦ୍ରମା ପୂଜା କରିବାର ଅର୍ଥ।
ବର୍ତ୍ତମାନ ଦେଖନ୍ତୁ, ଏଠି ରୂପା ଖାଉଛି ବସିକି, ଖାଉଛି ବାପାଙ୍କ ପାଖରେ ଆସିକି। ସେ ତାର ଏଠି ଟିକେ ଯାଉଛି ଖାଇଦେଉଛି, ସେଠି ଟିକେ ଖାଇଦେଉଛି। ବର୍ତ୍ତମାନ ରୂପା ଅଜାଙ୍କ ସାଙ୍ଗରେ ଖାଉଛି। ଆଗେ ବାପାଙ୍କ ସାଙ୍ଗରେ ଖାଇଲା, ପୁଣି ଅଜାଙ୍କ ସାଙ୍ଗରେ ବସିକି ଖାଉଛି। ଖାଲି ନଳି ଖାଉଛି ସେ। ଏଠି ଭାର ଆସିକି ବସିଛି ଏଠି।
ଖାଇଦେବ।
ସମସ୍ତେ ଖାଉଛନ୍ତି। ଓମ୍ ବି ଏଠି ବସିକି ଖାଉଛି।
ସେ ହିରୋ, ତା ନାଁରେ ଲୋକ ଆସୁଛନ୍ତି ଟିକଟ
14 महीने का लंबा इंतजार अब होने वाला है।
ତା ନାଁରେ ଲୋକ ଆସୁଛନ୍ତି।
करने के लिए है तैयार।
ଆମର ଗୋଟିଏ ମାଇନସ୍ ପଏଣ୍ଟ ରହୁଛି, ଏଇ ଯେଉଁ ବଡ଼ ଥଣ୍ଡାଟା ପଡ଼ୁଛି, ସେଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ। ଯଦି ଥଣ୍ଡା କମିଯାଇଥିବ, ଡେଫିନେଟଲି ଲୋକ ଆସିବେ। ଯଦି ଥଣ୍ଡା ରହିବ, ତାହେଲେ ଟିକେ ଲୋକ କମ୍ ହେଇପାରନ୍ତି। ମାନେ ଆଉ କିଛି
ବର୍ତ୍ତମାନ ଏଠି ଖିଆ ଚାଲିଛି।
ଯାତ୍ରା ପାଇଁ ଡିସ୍କସ୍।
ହଁ, ବେଶୀ ତ ଯାତ୍ରା ଡିସ୍କସନ ଆଉ।
ଯାତ୍ରାଟା 26 ତାରିଖ ଏଇଟା ହେଲା ଯାତ୍ରା ଦେଖିବା।
ନା, ମୁଁ ଗଲା ନା ସବୁ।
ଆମର ତାର 20 ତାରିଖ ପରୀକ୍ଷା ସରିବ ତୋର। ଭଲ କଥା ହେଲା କିଭାବେ?
ଯା।
2 ଘଣ୍ଟା 5 ଘଣ୍ଟା ପରେ
ଦୌଡ଼ି କରିବ।
ଚାଲିଯିବ ଏବେ ଯୋଉ 5 ଘଣ୍ଟା ପରେ ଚାଲ।
ମିଟରଟା 5 ଘଣ୍ଟା ପରେ।
ଯା, ପଳା ପଳା।
ଆପଣ ସ୍ଲିପରଟା ପିନ୍ଧିଯା।
ପଳା, ମୋ ସାଙ୍ଗେ ପଳା।
26 ତାରିଖ କହିଦେ କୋନାକୁ ଟିକେ। ମୁଁ କୋନା କହିଛି ଦିନରୁ ପଳେଇ ଆସିବେ।
ଜାନୁଆରୀ 26 ତାରିଖ ଦିନ ଆରମ୍ଭ। ତ ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି ସରିଗଲା, ସନ୍ଧ୍ୟା ହେଲା ଆଉ ସରିଗଲା, ପୂଜାପୂଜି କାମ ସବୁ ସରିଗଲା। ଆଉ ମୋ ବାପା ବି ଆସିଥିଲେ, ଆଉ ଜୋଇଁ ଆସିଥିଲେ, ବାପା ଆସିଥିଲେ। ବର୍ତ୍ତମାନ ରାତି ହେଇଗଲାଣି। ବର୍ତ୍ତମାନ ସୁନା ରୂପା ପାଠ ପଢ଼ିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।